ବଲାଙ୍ଗୀରରେ ପୁଣି ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ସୋମବାର ଦିନ ରାତି 11ଟା 40 ମିନିଟ୍ ସମୟରେ ବଲାଙ୍ଗୀର ରେଲୱେ ଷ୍ଟେସନର ମୁଖ୍ୟ ରାସ୍ତାରେ ତେଲିଗୋଠପଡ଼ା ରାସ୍ତାରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗଣ୍ଡକୀପୁର ଗ୍ରାମର ପ୍ରତାପ ମହାପାତ୍ର ସମାଜର ଦୈନିକ ଖବରକାଗଜରେ ବଲାଙ୍ଗୀର ଶାଖାର ବିତରକ ମ୍ୟାନେଜର ଭାବେ ଗତ 3 ମାସ ହେଲା କାର୍ଯ୍ୟରତ ଥିଲେ ଏବଂ ଗତ କିଛି ଦିନ ହେବ ସେ ଛୁଟିରେ ଘରକୁ ଯାଇ ଗତ ରାତିରେ ଟ୍ରେନ୍ ଯୋଗେ ବଲାଙ୍ଗୀର ଫେରିଥିଲେ। ସେ ନିଜ ଭଡ଼ା ଘରକୁ ଆସୁଥିବା ବେଳେ ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତାରେ ତେଲିଗୋଠପଡ଼ାଠାରେ କିଛି ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ପାଇଁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଛୁରୀରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଅବସ୍ଥାରେ ସେଠି ପଡ଼ିଥିବା ବେଳେ ବଲାଙ୍ଗୀର ଟାଉନ୍ ପୋଲିସ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡ଼ିକାଲ କଲେଜକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଏହି ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣଙ୍କୁ ଅଟକ ରଖିବା ସହ ତାଙ୍କଠାରୁ ହତ୍ୟାରେ ବ୍ୟବହୃତ ଛୁରା ଜବତ କରିଛି। ଅଟକ ଥିବା ତିନି ଜଣ ବଲାଙ୍ଗୀରର ତେଲିଗୋଠପଡ଼ାର ସ୍ୱାଧୀନ ମେହେର, ହାତୀପଡ଼ାର ତୋଫାନ ନାଗ ଓ ତପନ ନାୟକ ବୋଲି ପୋଲିସ କହିଛି।
ସେ ଅନୁସାରେ ଆମେ ତିନି ଲୋକଙ୍କର ହଟାଇଛି और ମୁଁ ନିଜେ ଆସିଥିଲା ସେ ଇଣ୍ଟ୍ରୋଗେସନ କରିବାକୁ और ଇଭନ୍ ଜଣାପଡ଼ିଛି ଦୁଇ ଲୋକଙ୍କର ପୁରା ତାଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଥର୍ଡ ଆମେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିଛୁ, ଆଜି ସୁଦ୍ଧା ସେ କମ୍ପ୍ଲିଟ୍ ହେଇଯିବ। ତାଙ୍କର ୱେପନ୍ ଅଫ୍ ଅଫେନ୍ସ ବି ମିଳିଗଲା और ଏ କେସ୍ରେ ମାନେ ପୁରା 100% ଡିଟେକ୍ସନ୍ ହେଇଛି। ନାଇଁ, ଇଏ କହୁଛନ୍ତି ପ୍ରିଲିମିନାରୀ ଜଣାପଡ଼ିଛି ମାନେ ରାବରି କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ପାଇଁ और ପଇସା ପତ୍ର ମାଗିଲା, ଏସବୁ ପୁରା ହେଲା, ତାପରେ ଟେଲାପେଲା ହେଇକି ସେ ହତ୍ୟା ହେଇଛି।
ଏ ହତ୍ୟା ନୂଆ ନୁହେଁ। ଗତ କିଛି ମାସ ତଳେ, ମାସେ ଦେଢ଼ ମାସ ତଳେ ସେ ଅଞ୍ଚଳରେ ଆଉ ଗୋଟେ କେବିନ୍ ଜାଳି ଦେଇଥିଲେ। କାରଣ ସେ ସମାନ ଥିଲା।
ନାଇଁ, ସେ ତ ମାନେ जो भी ଘଟଣା ହେଲା, ପୋଲିସର ଆକ୍ସନ ସ୍ୱିଫ୍ଟ ଆକ୍ସନ ଥିଲା, ଏବେ ବି ହବ। ମୁଁ ଏତିକି ମୁଁ ପ୍ରମିସ୍ କରିଛି। और ଟିକେ ସେଇ ଜାଗାରେ ସେ ମାନେ ଇନ୍ଦ୍ରପ୍ରସ୍ଥ ସେପଟରୁ ଆମର ବିକ୍ରମ ପର୍ଯ୍ୟନ୍ତ ଆମର ଫୁଟ ପେଟ୍ରୋଲିଂ ଥିଲା और ମୋବାଇଲ ପେଟ୍ରୋଲିଂ ବି ଥିଲା ଆକ୍ଚୁଆଲି। ଏବେ ମୁଁ ଭାବୁଛି ଟିକେ ମାନେ ପେଟ୍ରୋଲିଂ ଇଣ୍ଟେନ୍ସିଭ କରିବାକୁ ପଡ଼ିବ, ଇଣ୍ଟେନ୍ସିଭ କରିବାକୁ ପଡ଼ିବ। ଆମେ ଆଜି ପ୍ରସ୍ତୁତି କରିବା ଯେତିକି ଜାଗାରେ କେତିକି ଯେତିକି ଟିକେ ପେଟ୍ରୋଲିଂ ଟିକେ ଇଣ୍ଟେନ୍ସିଭ କରିବା, ସେ କରିବା। ନେକ୍ସଟ ଇଏ ଡ୍ରଗ୍ ପେଡଲର୍ସ ଉପରେ और ଡ୍ରଗ୍ ମାଫିଆ ଭଳିଆ और ଯିଏ ବି ଥିବ ସେମାନଙ୍କର ଉପରେ ଆଜିଠୁ और କଡ଼ାକଡ଼ି ରେଡ୍ ହବ, ସେ ବି ମୋର ନେତୃତ୍ୱରେ ହବ।
ସେପଟେ ମୃତ ସାମ୍ବାଦିକଙ୍କ ପରିବାର ବର୍ଗକୁ ଖବର ଦିଆଯାଇଥିବା ବେଳେ ସେମାନେ ଏଠି ପହଞ୍ଚିଲେ ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ତେବେ ବଲାଙ୍ଗୀରରେ ସାମ୍ବାଦିକଙ୍କୁ ହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ବଲାଙ୍ଗୀରରେ ସବୁ ସାମ୍ବାଦିକ ତ୍ୱରିତ ପଦକ୍ଷେପ ପାଇଁ ଟାଉନ ଥାନା ଓ ଏସ୍ପିଙ୍କୁ ଘେରିଛନ୍ତି। ଏହାପରେ ଏସ୍ପି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି କହିବା ସହ ନିଶା ପାଇଁ ଲୁଟ୍ ଓ ହତ୍ୟା ହେଉଥିବା ସନ୍ଦେହ କରାଯାଇଛି ବୋଲି ସେ କହିଛନ୍ତି। ଏହି ଘଟଣାକୁ ଦେଖି ଇଣ୍ଡିଆନ୍ ଏକ୍ସପ୍ରେସ୍ ବଲାଙ୍ଗୀର ରିପୋର୍ଟର ସଞ୍ଜୟ କୁମାର ମିଶ୍ର ମତ ଦେଇ କହିଛନ୍ତି ଯେ ଏହା ଏକ ଦୁଃଖଦାୟକ ଘଟଣା। ନିଶାଖୋରମାନଙ୍କୁ ଦମନ କରିବା ପାଇଁ ପୋଲିସକୁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡ଼ିବ।
ବଲାଙ୍ଗୀର ସହର ନିଶା କାରବାରରେ ଲିପ୍ତ ଥିବା ଲୋକଙ୍କର ଗୋଟେ ଆଡ୍ଡାସ୍ଥଳୀ ହେଇଛି। ଏ ଭିତରେ ପୋଲିସର କାର୍ଯ୍ୟାନୁଷ୍ଠାନ କମିଯାଇଛି, ତେଣୁ ରାତିରେ ଲୋକମାନେ ନିରାପଦ ରହିପାରୁନାହାନ୍ତି। ସମାଜର ଯିଏ ଅଛନ୍ତି ସାର୍କୁଲେସନ୍ ମ୍ୟାନେଜର, ସେ କାଲି ଅଫିସକୁ ଯାଉଥିବା ସମୟରେ ରାତିରେ ତାଙ୍କୁ କିଛି ଲୋକ ଟଙ୍କା ପାଇଁ ଆକ୍ରମଣ କଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ହତ୍ୟା କଲେ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ ଏ ଦିଗରେ ସତର୍କ ପଦକ୍ଷେପ ନେଇକରି କେମିତି ଭବିଷ୍ୟତରେ ସହରବାସୀ ସୁରକ୍ଷିତ ରହିବେ, ତା ପାଇଁ ଚେଷ୍ଟା କରିବା ଦରକାର। ଅଶାନ୍ତି ଅଛି, ଭୟ ଅଛି, ପୋଲିସ ପ୍ରତି ଅବିଶ୍ୱାସ ଭାବ ବଢ଼ୁଛି ଲୋକଙ୍କର।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।